ହରି ଓମ୍। ବନ୍ଦେ ଦେବ ଉମାं ପତିସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକତଜନାଂ ଶ୍ରୟଞ୍ଚ ବରଦ, ବନ୍ଦେ ଶିବ ଶଙ୍କରಂ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ ଏମିତି ହସ ଖୁସିରେ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ, ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ରାତ୍ର 10ଟା 11 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଦ୍ଦଶୀ ତିଥି ପଡ଼ିବେ। ତେଣୁ ଆଜି ହେଉଛି ଶ୍ରୀମନ୍ଦିରରେ ଅଣସର ତ୍ରୟୋଦଶୀ ଆଜି ରହିଛି। କିନ୍ତୁ ଯଦି ଆଜି ଆମେ ଦେଖିବା, ଆଜି ରହିଛି ଶିବ ଉପବାସ, ବେଢ଼ା ପରିକ୍ରମା, ତା ସହିତ ଆଜି ଶିବଙ୍କର ଆରାଧନା କରିବା ପାଇଁ ସମୟ ଟିକେ ଆଜି ଆମମାନଙ୍କ ପାଇଁ ମଧ୍ୟ ଉତ୍ତମ ରହିଛି। ଯେଉଁମାନେ ଚତୁର୍ଦ୍ଦଶୀ ଉପବାସ କରୁଛନ୍ତି, ସେମାନେ ଆଜି ଚତୁର୍ଦ୍ଦଶୀ ଉପବାସ କରିବେ, କାରଣ କାଲି ସନ୍ଧ୍ୟା ବେଳକୁ ଚତୁର୍ଦ୍ଦଶୀ ରହୁନଥିବା ହେତୁ ରାତ୍ରରେ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା କରାଯାଏ। ତେଣୁ ଆପଣମାନେ ଆଜି ହିଁ କରିବେ। ତେଣୁ ଆଜିର ତାରିଖ ରହିଛି 23-6-2025 ମସିହା, ଆଜି ସୋମବାର ରହିଲା। ବଢ଼ିଆ ଦିନଟେ ବି ଆଜି ରହିଛି, ଶିବଙ୍କର ଦିନ। ତାହେଲେ ଆଜି ସୂର୍ଯ୍ୟ ଉଦୟ ସକାଳ 5ଟା 10 ମିନିଟ୍ 19 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 6 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ, ବଡ଼ି ମାନେ ମଧ୍ୟରାତ୍ର 3ଟା 34ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଜହ୍ନକୁ ଆମେ ଆଜି ଦେଖିବା। କିନ୍ତୁ ସନ୍ଧ୍ୟାରୁ ରାତ୍ର 3ଟା 34 ମିନିଟ୍ ପର୍ଯ୍ୟନ୍ତ ଆଜି ଆମେ ଜହ୍ନ ଦେଖିପାରିବା ନାହିଁ। ଯଦି ଆଜି ନକ୍ଷତ୍ର ଦେଖିବା, ତାହେଲେ କୃତିକା ନକ୍ଷତ୍ର ଦିନ 3ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ରୋହିଣୀ ନକ୍ଷତ୍ର ଆସିଯିବେ। କିନ୍ତୁ ଆଜିର ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜି ଦିନ 3ଟା 17 ମିନିଟ୍ ଭିତରେ ଆଜି ଯିଏ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ତାଙ୍କୁ ଆଜି କୃତିକା ବୃଷ ରହିବ, ରାଶି ରହିବ ବୃଷ ରାଶି, ନକ୍ଷତ୍ର ରହିବେ କୃତିକା ନକ୍ଷତ୍ର। 3ଟା 17 ପରେ ଆଜି ଯିଏ ଜନ୍ମଗ୍ରହଣ କରିବେ ଦିନ 3ଟା 17 ପରେ, ତାହେଲେ ରୋହିଣୀ ବୃଷ, ଭଗବାନ କୃଷ୍ଣଙ୍କର ନକ୍ଷତ୍ର ଆସିବ ଏବଂ ରାଶି ମଧ୍ୟ ଆଜି ଆସିବ। ତେଣୁ ଆଜିର ଯେହେତୁ ସୋମବାର ରହିଛି, ଆଜି ମିଥୁନ ରାଶିର ଗୋଟେ ଘାତବାର ରହିଛି ଆଉ ଘାତ ଚନ୍ଦ୍ର ରହିଛି। ବିଛା ରାଶି ପୁରୁଷମାନଙ୍କ ପାଇଁ ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ଦିନ 3ଟା 17 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା 3ଟା 17 ଭିତରେ ଯେହେତୁ କୃତିକା ନକ୍ଷତ୍ର ଆଜି ରହୁଛନ୍ତି, ସେଥିପାଇଁ ତାଙ୍କୁ ଆଜି ନକ୍ଷତ୍ରର ପୁଷ୍କର ଦୋଷ ଆଜି ତାଙ୍କୁ ଲାଗିବ। ଯଦି ଶ୍ରାଦ୍ଧ କରିବା, ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ବାଇଗଣ ଖାଇବା ପାଇଁ ମନା କରାଯାଇଛି। ଜଣେ ଭାଇ ପଚାରିଥିଲେ ଘାତ ବାର ଏବଂ ଘାତ ଚନ୍ଦ୍ର ବିଷୟରେ। ଘାତ ବାରର ମତଲବ ହେଉଛି ଏହା ଯେ କି ଆପଣମାନେ ଯେକୌଣସି କାମ କରୁଛନ୍ତି, ସେ କାମରେ ଟିକେ ବିଳମ୍ବ ଟିକେ ରହିବ। ଜନ୍ମ ଚନ୍ଦ୍ର ଥାଉ କିମ୍ବା ଏକାଦଶ ଚନ୍ଦ୍ର ଥାଉ କି ତୃତୀୟ ଚନ୍ଦ୍ର ଥାଉ, ଯେଉଁ ଚନ୍ଦ୍ର, ଯେଉଁ ଶୁଭ ଚନ୍ଦ୍ର ଗୁଡ଼ାକ ଧର ଆପଣଙ୍କର ରାଶିରେ ରହିଛନ୍ତି, କିନ୍ତୁ ଆଜି ଆପଣଙ୍କର ଘାତ ବାର ରହୁଛି, ସେଥିପ୍ରତି ଘାତ ବାରରେ ବିଭିନ୍ନ ପ୍ରକାର କାମରେ ବିଳମ୍ବ ହେଇ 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 ଚାଲିବ ବା ଲୋକମାନଙ୍କ ସହିତ ଆଜି ଗୋଟେ ମାନେ ବାକ ବିତଣ୍ଡା ରହିବ। ଆଉ ଘାତ ଚନ୍ଦ୍ର ପ୍ରଭାବ, ଆପଣ ବାହାରକୁ ଯେତେବେଳେ ଯାତ୍ରା କରିବେ, ଯାତ୍ରାରେ ଦେଖି ଚାହିଁ ଯାତ୍ରା କରି, ନଚେତ୍ ଯାତ୍ରାରେ ବିଳମ୍ବ ଯୋଗ ରହିବ, ନଚେତ୍ ଦେହଟା ଟିକେ ଖଣ୍ଡିଆ ଖାବରା ହେବାର ଯୋଗ ରହୁଛି। ମାନସିକ ଅଶାନ୍ତି ପୁଳାଏ ଘାତ ଚନ୍ଦ୍ରରେ ଭୋଗ ହେବା ପାଇଁ ରହିବ। ତେଣୁ ଯଦି ଆମେ ମାନେ ଯଦି ଆଜି ରାହୁ କାଳ ଟିକେ ଦେଖିବା, ଖରାପ ସମୟ ଟିକେ ଦେଖିବା, ତାହେଲେ ସକାଳ 6ଟା 51ରୁ 8ଟା 31 ଭିତରେ ଦେଖିବା ରହିଲା କ'ଣ ନା ରାହୁ କାଳ। କାଳବେଳା ଦେଖିବା ସକାଳ 6ଟା 52ରୁ 8ଟା 31, ଅର୍ଥାତ୍ ଆଜି ସକାଳ 6ଟା 51ରୁ 8ଟା 31 ମିନିଟ୍ ପର୍ଯ୍ୟନ୍ତ ଆଜି ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ଅମୃତବେଳା ଦେଖିବା, ଶୁଭ ସମୟ ସକାଳ 6ଟା 50ରୁ 8ଟା 44। ଇଏ ରହିଲା କ'ଣ ନା ନାଇଁ ସୂର୍ଯ୍ୟ ଉଦୟରୁ, କାରଣ ସକାଳ 6ଟା 51ରୁ ଆଜ୍ଞା ରହିଯାଉଛି ନା କାଳବେଳା। ଆଜି ସୂର୍ଯ୍ୟ ଉଦୟରୁ 6ଟା 50 ମିନିଟ୍ ଭିତରେ ଆଜି ଗୋଟେ ରହିଲେ ଅମୃତବେଳା ଆଜି ରହିଲେ ବା ଶୁଭ ସମୟ। ଆଉ ଯଦି ଦେଖିବା, 8ଟା 31 ପର୍ଯ୍ୟନ୍ତ ରହୁଛି କ'ଣ ନା କାଳବେଳା ଆଉ ଅମୃତ ମାନେ ରାହୁ କାଳ ରହୁଛି। ଆପଣ ଦେଖିବା ଆଜି 8ଟା 44ରୁ 11ଟା 24 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ଆଜି ରହିଲା। ଆଉ ଯଦି ଦେଖିବା ରାତ୍ରରେ ଦେଖିବା, ତାହେଲେ ରାତ୍ର 8ଟା 37ରୁ 11ଟା 29 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ମଧ୍ୟ ଆଜି ରହୁଛି। ପ୍ରସିଦ୍ଧ ମାହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ ଦିନ 2ଟା 20ରୁ 3ଟା 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରହିଲେ କ'ଣ ନା ମାହେନ୍ଦ୍ର ବେଳା ଆଜି ରହିଲେ। ଦେଖନ୍ତୁ, ସକାଳୁ 8ଟା 31 ମିନିଟ୍ ଭିତରେ ଆଜି ରହିଲା ସବୁ ଅଶୁଭ ସମୟ ଗୁଡ଼ାକ ରହିଲା। ଆପଣମାନେ ଧର କୁଆଡ଼େ ବାହାରକୁ ଯିବେ, ସକାଳୁ ସକାଳୁ ଯିବେ, ଯଦି 8ଟା 31 ଭିତରେ ଆପଣ ଯାଉଛନ୍ତି, ଗୋଟେ କାମ କରିବେ। ଏଇ ଯେଉଁ ସୂର୍ଯ୍ୟ ଉଦୟ ବେଳକୁ, ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, 6:30 ଭିତରେ ଆପଣ କିଛି ଗୋଟେ ଦୀପ ଗୋଟେ ଘରେ ଲଗେଇଦେବେ, କାରଣ ସେତେବେଳେ ଶୁଭ ସମୟ ଚାଲିଥିବ ନା। ଦୀପଟେ ଲଗେଇଦେଲେ ଆପଣ ଆପଣଙ୍କର ଯେତେବେଳେ ଗନ୍ତବ୍ୟସ୍ଥଳ ଯାତ୍ରା କରିବେ, ସେତେବେଳେ ରାହୁ କାଳ ଚାଲିଥାଉ କି କାଳବେଳା ଚାଲିଥାଉ, ଆପଣଙ୍କୁ ଏତେଟା ଅଶୁଭତ୍ୱ ଆସିବ ନାହିଁ। ତାପରେ ଗଲାବେଳକୁ ଆପଣମାନେ ଆପଣ ଯେଉଁ ଗୃହରେ ଯେଉଁ ପିତାମାତା ଅଛନ୍ତି ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଟିକେ ପ୍ରଣାମ କରି ଆପଣ ଆପଣଙ୍କର ଯାତ୍ରାକୁ ଆରମ୍ଭ କରିବେ। ନଚେତ୍ ଧର ଆପଣଙ୍କ ଘରେ ବୟୋଜ୍ୟେଷ୍ଠ କେହି ନାହାନ୍ତି, ଛୋଟ ଛୁଆମାନେ ଧର ଅଛନ୍ତି, ତାଙ୍କର ମୁହଁକୁ ଟିକେ ଦେଖି ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ତାହେଲେ ଆପଣ ଦେଖିବେ ଯେକୌଣସି ବି କାମ ବି କରିବେ, ଖାଲି ଯାତ୍ରା ନୁହଁ, ଯେକୌଣସି ବି କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବା ସହିତ ଯାତ୍ରାଟା ଆପଣଙ୍କୁ ଲାଭଦାୟକ ରହିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଟିକେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି, ଦ୍ୱିତୀୟ ଚନ୍ଦ୍ର। କାହିଁକି ନା ବୃଷ ରାଶିରେ ଆଜ୍ଞା ଅହୋରାତ୍ର ଚନ୍ଦ୍ର ଭୋଗ। ଆପଣମାନେ ଦେଖିବେ, ସହଜେ ତ ଆଜ୍ଞା କୃଷ୍ଣପକ୍ଷ ଚାଲିଛି, ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ରହିବ ନାହିଁ ଆପଣଙ୍କ ଉପରେ। କାହିଁକି କହୁଛି? ଧର ଆପଣ କିଛି ଗୋଟେ କାମ କରିବେ, ସେ କାମରେ ଆଜି ଆପଣଙ୍କୁ ଟିକେ ଆୟଟା ଟିକେ ଆଜି କମ୍ ରହିବ, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ଆଜି ଅଧିକ ରହିବ। କିଛି ଗୋଟେ କାମ ପାଇଁ ବାହାରକୁ ବି ଯାତ୍ରା କରିପାରନ୍ତି। ବିଭିନ୍ନ ପ୍ରକାର କାମର ନେତୃତ୍ୱ ନେଇ ସେ କାମରେ ଆଜି ଅହେତୁକ ବିଳମ୍ବିତ ରହିବ, ଯାହାକୁ ନେଇ ଲୋକମାନଙ୍କ ପାଖରୁ ମଧ୍ୟ କିଛି କଥା ଶୁଣିବାକୁ ମିଳିବ। କଥା ଖରାପ କଥା ଶୁଣିଲା ମାନେ ମନ ତ ଆଜ୍ଞା ନିଶ୍ଚୟ କଷ୍ଟ ରହିବ। ତଥାପି ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ନ ରହିଲେ ମଧ୍ୟ ତାରାମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ କେତେକାଂଶରେ ଆଜି ରହିବ। ଦେଖନ୍ତୁ, ଆଜି ସ୍ୱାଦିଷ୍ଟ ଭୋଜନ ମିଳିବ। ଯେଉଁ ଚିନ୍ତା କିଛି ମନ ଭିତରେ ଲାଗିକିରି ରହିଥିଲା, ସେ ଚିନ୍ତାରୁ ଆଜି କେତେକାଂଶରେ ଆପଣଙ୍କୁ ଆଜି ମୁକ୍ତି ମିଳିବ। କିମ୍ବା କୌଣସି ଶୁଭ କାର୍ଯ୍ୟ ପାଇଁ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ଆସିବ। କିନ୍ତୁ ଆପଣ ଦେଖିବେ, ଆପଣଙ୍କର ଅତି ନିଜର ଲୋକଙ୍କ ସହିତ ଆଜି ସମ୍ପର୍କଟା ଟିକେ ବାକବିତଣ୍ଡା ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଏତେଟା ଉତ୍ତମ ଆସିବ ନାହିଁ। କିଛି ଯଦି ଆଜି କିଣାକିଣି ବି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କଲେ ଯଦି ଅର୍ଥ ଅଛି କିଣାକିଣି କରନ୍ତୁ, ନହେଲେ ଆଜି ଟିକେ ରହିଯାଆନ୍ତୁ। କାହିଁକି କହୁଛି ନା ଆଜି ଆୟ ତ ଏତେ ଉତ୍ତମ ରହିବନି, ଖର୍ଚ୍ଚର ପରିମାଣ ବୃଦ୍ଧି ଘଟିବ। ଇଏ ଖର୍ଚ୍ଚ ବୋଝ ଉପରେ ନଳିତା ବିଡ଼ା, ଅର୍ଥାତ୍ କ'ଣ ନା ଖର୍ଚ୍ଚ ବୃଦ୍ଧି ଘଟିଲେ ଋଣଗ୍ରସ୍ତ ହେବାକୁ ପଡ଼ିବ। ତେଣୁ ଯାହାକୁ ନେଇ ଏତେ ଚିନ୍ତା କରିବା ଅପେକ୍ଷା ଆପଣ ଟିକେ ସମୟକୁ ଅପେକ୍ଷା କରନ୍ତୁ। ଆଉ ଯେଉଁ ନିଷ୍ପତ୍ତି ଗୁଡ଼ାକ ଆପଣ ଆଜି ନେବା ପାଇଁ ଚିନ୍ତା କରିଛନ୍ତି, ଟିକେ ଭାବି ଚିନ୍ତିକିରି ନିଷ୍ପତ୍ତି ଆପଣମାନେ ନିଅନ୍ତୁ। କାରଣ ଆପଣମାନେ ମନକୁ ଆପଣଙ୍କର ଯାହା ଆସେ ଆପଣ ସେଟାକୁ କରିଦିଅନ୍ତି ଏବଂ ଆପଣ ମାନେ ମେଷରାଶି ବ୍ୟକ୍ତିତ୍ୱ ମାନଙ୍କର କଥାକୁ କେହି ମଧ୍ୟ ତାକୁ ଟାଳି ପାରିବେ ନାହିଁ। ଆପଣମାନେ ଲୋକମାନଙ୍କ ସହିତ ଆଜି ମିଳିମିଶି କଥାବାର୍ତ୍ତା କରନ୍ତୁ।
ହସି ଖୁସି ଆଜି କାମ ମଧ୍ୟ କରନ୍ତୁ। ଶାରୀରିକ ଅସୁସ୍ଥତା କେତେକାଂଶରେ ଆଜି ଦେଖାଦେବ। ପରିଶ୍ରମ ଆଜ୍ଞା ଅଧିକା ରହିବ ନା, ତେଣୁ ପରିଶ୍ରମ ଅଧିକା ରହିଲେ କିଛି ସମୟ ପାଇଁ ଶାରୀରିକ କଷ୍ଟ ମଧ୍ୟ ଟିକେ ଭୋଗିବାକୁ ପଡ଼ିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ମାନେ ଉତ୍ସାହ ଏବଂ ଉଦ୍ଦୀପନା ଆଜି ତାଙ୍କ ପାଇଁ ମଧ୍ୟ ଆଜି ଆସିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ଆଜ୍ଞା ମିଳିବ। ମହିଳାମାନେ ମାନସିକ କଷ୍ଟ କେତେକାଂଶରେ ଆଜି ତାଙ୍କୁ ଭୋଗିବାକୁ ପଡ଼ିବ। ତଥାପି ସେମାନେ ଆଜି ଯଦି ମନ ଲଗେଇ କିଛି ଯଦି କାମ ଯଦି ଆଜି କରୁଛନ୍ତି, ତାହେଲେ ସେ କାମରେ ତାଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଜନ୍ମଚନ୍ଦ୍ର। ଜନ୍ମଚନ୍ଦ୍ରର ପ୍ରଭାବରେ ଆଜି ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। କିଛି ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ସମୟଟା ଆଜି ଅନୁକୂଳ ରହିଛି, ଟିକେ ଦେଖି ଚାହିଁକି ଡିଲ୍ କରନ୍ତୁ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଜନ୍ମଚନ୍ଦ୍ରର ଆଜ୍ଞା ପ୍ରଭାବରେ ଆପଣଙ୍କୁ ମିଳିବ। କିନ୍ତୁ ବର୍ତ୍ତମାନ ତ ଶୁକ୍ଳ ପକ୍ଷ ନାହିଁ, କୃଷ୍ଣ ପକ୍ଷ ରହିଛି ନା, ତଥାପି ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ଟିକେ ଡେରି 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 ହିଁ ରହିବ। କାହିଁକି? ଆପଣଙ୍କର ଆଜି ଘାତବାର ନାହିଁ, ତଥାପି ଡେରି କାହିଁକି ରହିବ ନା, ଯେହେତୁ ତାରାମାନଙ୍କର ପ୍ରଭାବ ଟିକେ ରହୁଛି, ଚନ୍ଦ୍ରମାନଙ୍କର ଅଳ୍ପ ପ୍ରଭାବ ରହୁଛି, ସେଥିପ୍ରତି କାମରେ ଡେରି ରହିବ। ତଥାପି ଆପଣଙ୍କୁ କାମରେ ସଫଳତା ମିଳିବ। ଆଉ ଆଜି ବି ଯେକୌଣସି କାମରେ ଆପଣ ହାତ ଦେଉଛନ୍ତି, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ଗୋଟେ ରହିବ। ନୂଆ ନୂଆ ଚିନ୍ତାଧାରା କରୁଛନ୍ତି, ନୂଆ ନୂଆ ଯେଉଁ ଯୋଜନା ମାନ ସବୁ ପ୍ରସ୍ତୁତ କରୁଛନ୍ତି, ଯେଉଁ ଯୋଜନା କରିକିରି ଆପଣ ଅଧା ବାଟରେ ତାକୁ ଯୋଜନାକୁ ଛାଡ଼ି ଦେଇକିରି ପଳେଇ ଆସୁଥିଲେ, ଆଜି ଆପଣ ଦେଖିବେ ସେ ଯୋଜନାକୁ ସମ୍ପୂର୍ଣ୍ଣ କରିବାରେ ଆପଣଙ୍କୁ କେତେକାଂଶରେ ସହଯୋଗ ମଧ୍ୟ ମିଳିବ, ପାରିବାରିକ ସହଯୋଗ ମଧ୍ୟ ମିଳିବ, କିମ୍ବା କୌଣସି ପ୍ରକାର ଉତ୍ସବ ପାଇଁ ଗୃହରେ ଆଜି କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। ଆପଣମାନେ ମଧ୍ୟ ଆଜି କିଛି ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ତ ମିଳିବ ଏବଂ ନିଜର ଲୋକମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ବହୁତ ଦିନ ଆଜ୍ଞା ଛନ୍ଦି ହେଇକି ରହିଛନ୍ତି, ଆପଣ ଦେଖିବେ ଆଜି ଛନ୍ଦରୁ ମୁକ୍ତ ହେବେ, ଅର୍ଥାତ୍ ଆଜି ଆପଣଙ୍କୁ ଗୋଟେ ଖୁସି ହେଲା ଭଳି ଖବର ଆଜି ମିଳିବ। ଆୟ ଉତ୍ତମ ମଧ୍ୟ ରହିବ। ତା ସହିତ ମାନେ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ ହେବାର ଗୋଟେ ଯୋଗ ମଧ୍ୟ ଦେଖାଦେବ। ଗୃହରେ ଯେଉଁ ଅଶାନ୍ତି ଟିକେ ଦେଖା ଦଉଥିଲା, କେତେକାଂଶ ତାହା ଶାନ୍ତିର ବାର୍ତ୍ତା ଆପଣଙ୍କୁ ଆଜି ପ୍ରଦାନ କରିବ। ବିଦ୍ୟାର୍ଥୀମାନେ ସଫଳତା ମିଳିବ, କିନ୍ତୁ ପିଲାମାନଙ୍କର କଥାକୁ ନେଇକରି ମନଟା ଆଜି ଟିକେ ଅସ୍ତବ୍ୟସ୍ତ ଟିକେ ଦେଖାଦେବ। ତଥାପି ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ତାଙ୍କ ସହିତ ମିଳିମିଶି କଥାବାର୍ତ୍ତା କରନ୍ତୁ, ପରିବାର ଭିତରେ ସମୟ ଟିକେ ଆଜି ଅତ୍ୟଧିକ ଆପଣ ଦିଅନ୍ତୁ। ଏବଂ ମହିଳାମାନେ କେତେକାଂଶରେ ଆଜି ଖୁସି ରହି ଦିନଟିକୁ ଆଜି ସେମାନେ ସୁନ୍ଦର ଭାବରେ ଅତିବାହିତ କରିବେ। ତେଣୁ ସବୁ ପ୍ରକାର କାମରେ ଶୁଭ ଫଳକୁ ପାଇବା ପାଇଁ ଯଦି ଆମେ ସକାଳୁ ସକାଳୁ ଓಂ ନମଃ ଶିବାୟ କିମ୍ବା ହର ହର ମହାଦେବ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ, କି ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ନଚେତ୍ ଆପଣ ଯଦି ଘର ପାଖରେ ଯେଉଁ ଶିବ ମନ୍ଦିର ରହିଛି, ଶିବ ମନ୍ଦିରକୁ ଯାଇ କିଛି ବେଲପତ୍ର, କିଛି କଞ୍ଚା କ୍ଷୀର ତାଙ୍କୁ ଅର୍ପଣ କରନ୍ତୁ। ଆପଣ ଦେଖିବେ ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଆଜି ତ ସହଜେ ଘାତବାର ଆପଣଙ୍କର ଭୋଗ ହେବା ପାଇଁ ରହିଛି। ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ତ ସମ୍ପୂର୍ଣ୍ଣ ଶୂନ ରହିବ। କାହିଁକି ଆପଣ ଦେଖିବେ କିଛି ନା କିଛି ଗୋଟେ କାମକୁ ନେଇକିରି ମନଟା ଆଜି ଟିକେ ଅଶାନ୍ତି ଟିକେ ରହିବ। କିଛି ଶୁଭ କାମ ପାଇଁ ଗୃହକୁ ଆଜି ବ୍ୟକ୍ତିମାନଙ୍କର ଆଜି ଆଗମନ ଘଟିବ, କିମ୍ବା ଆପଣମାନେ କୌଣସି ପ୍ରକାର ବାହାରକୁ ବି ଯାତ୍ରା କରିପାରନ୍ତି। ସବୁ ଆଜ୍ଞା ହବ, କିନ୍ତୁ ସାମାନ୍ୟ କଥାକୁ କେନ୍ଦ୍ର କରି, ଯେମିତି ତିଳରୁ ତାଳ, ଝିମିଟି ଖେଳରୁ ମହାଭାରତ, ସେଇଭଳି ଆଜି ଆପଣଙ୍କର ଜୀବନରେ ଆଜି ଆସିପାରେ। ତେଣୁ ସତର୍କତାର ସହ ଆପଣ ଆଜି କାମ କରନ୍ତୁ। ଆଉ ଯାହା କିଛି ଯାହାକୁ କିଛି କହୁଛନ୍ତି, ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ନିଷ୍ପତ୍ତିଟାକୁ ହଠାତ୍ ଆପଣ ଆଜି ନିଅନ୍ତୁ ନାହିଁ। ମାନେ ଯେଉଁମାନେ ଆପଣଙ୍କର ଶତ୍ରୁମାନେ, ସେମାନେ ଆଜି ଅତ୍ୟଧିକ ଟିକେ ଆପଣଙ୍କୁ ଆଜି ଆକ୍ରମଣ କରିବେ। ତେଣୁ ତାଙ୍କଠାରୁ ଆପଣ ଦୂରେଇକିରି ରୁହନ୍ତୁ। ନିଜ ଲୋକମାନେ ଶତ୍ରୁତା ଆଚରଣ କରିବେ, ତଥାପି ଆଜି ଆପଣଙ୍କୁ ନିଜ ଲୋକମାନଙ୍କ ପାଖରୁ ସମ୍ମାନ ମଧ୍ୟ ମିଳିବ। ଆଉ ଆଜି ଦେଖିବେ ଆଜି ନିଜର କିଏ ଆଉ ବାହାର ଲୋକ କିଏ, ଆପଣମାନେ ନିଜେ ଆଜି ଅନୁଭବ ବି କରିବେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଯେଉଁ ଟିକେ ବାକବିତଣ୍ଡା ରହୁଥିଲା, ଆପଣ ଦେଖିବେ ତା ଦେହରେ ଆଜି ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। କିଛି ଶୁଭ କାମ ମଧ୍ୟ କରିବା ପାଇଁ ମାନସିକ ସ୍ତରରେ ଆଜି ଆପଣଙ୍କୁ ପ୍ରସ୍ତୁତ ମଧ୍ୟ ହେବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ।
ଆଶାତୀତ ଫଳ ପାଇବାରୁ ଆଜି ବିଳମ୍ବିତ ରହିବ। ଆଜି ଆପଣ ଦେଖିବେ, ଆଜି ଗୋଟେ କାମ ଗୋଟେ ଚିନ୍ତା କରିଥିବେ, ଏ କାମଟା ମୋର ହେଇଯିବ, କିନ୍ତୁ ଆପଣ ଦେଖିବେ ଯାହା ଚିନ୍ତା କରିଥିବେ ଆଜି ଓଲଟାଟା ତାର ଆଜି ହେବ। ତଥାପି ଆପଣ ଆଜି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ସମୟ ଭଲ ରହିଛି। କିଛି ସମୟ ପାଇଁ ଚନ୍ଦ୍ରମାନଙ୍କର ଚଳନରେ ଏପଟ ସେପଟରୁ ଟିକେ ମାନେ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ତଥାପି ମନଟାକୁ ଟିକେ ଆଜି ବୁଝେଇ ଦିଅନ୍ତୁ। ଆପଣ କାହା ପ୍ରତି ହିଂସା, ରାଗ, ଦ୍ୱେଷ ଆପଣ ଆଣନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ଯେଉଁ କର୍ମ କରୁଛନ୍ତି, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବି ଭଲ ରହିବ। କିନ୍ତୁ ଆପଣମାନଙ୍କର କଥା କହିବାର ଶୈଳୀଟା ତାଙ୍କ ମନକୁ ଆଜି ଛୁଇଁବ ନାହିଁ। ଯଦି ଆପଣ ଭଲ କଥା କହିବେ, ଲୋକମାନେ ଆପଣଙ୍କୁ ଭଲ କହିବେ। ଯଦି ଟିଙ୍ଗି ଟିଙ୍ଗି ହେଇ କଥାବାର୍ତ୍ତା କରିବେ, ଲୋକମାନେ ମଧ୍ୟ ଆପଣଙ୍କୁ ଖରାପ ଭାବିବେ ନା। ତେଣୁ ଆଜି ଟିକେ ଭଲସେ ଆଜି ଲୋକମାନଙ୍କ ସହିତ କଥାବାର୍ତ୍ତା ଆପଣ କରନ୍ତୁ। ପରିବାର ଭିତରେ ସମୟ ଟିକେ ଆଜି ଆପଣଙ୍କୁ ଦେବାକୁ ପଡ଼ିପାରେ। କିଛି ଦ୍ରବ୍ୟ ଆଜି ମଧ୍ୟ କିଣାକିଣି ଆପଣ କରିପାରନ୍ତି, ଯଦି ଆପଣ ସକ୍ଷ୍ୟ ଅଛନ୍ତି। ଯାନ୍ତ୍ରିକ ତ୍ରୁଟି ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଳମ୍ବିତ ଟିକେ ଦେଖାଦେବ କିମ୍ବା ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଏତେଟା ସଫଳତା ମିଳିପାରିବ ନାହିଁ। ଘାତବାର ଆଜ୍ଞା ଭୋଗ ହେବା ପାଇଁ ରହୁଛି ନା। ତେଣୁ ଆଜି ଟିକେ ଦେଖି ଚାହିଁକି ଆପଣମାନେ କାମ କରନ୍ତୁ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ଦେଖନ୍ତୁ, ଆଜି ଗୋଟେ ପ୍ରେସର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ମାନେ ଏତେ କାମର ଗୋଟେ ପ୍ରେସର ମୁଣ୍ଡରେ ରହିବ, ଯାହାକୁ ନେଇ କିଛି ସମୟ ପାଇଁ ବି ମାନସିକ ସ୍ତରରେ ଆପଣଙ୍କୁ ଟିକେ ହଡ଼ବଡ଼ ଟିକେ ହେବାକୁ ପଡ଼ିବ। ତଥାପି ଆପଣମାନେ ଜାଣିଲେ, ଧୈର୍ଯ୍ୟ ଟିକେ ଧରିବେ, କିଛି ଅସୁବିଧା ଆପଣଙ୍କ ଜୀବନରେ ଆସିବ ନାହିଁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଆଜି ନିବିଡ଼ତା ରହିବ। କିମ୍ବା ଆପଣ ଦେଖିବେ, ମାନେ ଯେଉଁ କଥାକୁ କେନ୍ଦ୍ର କରି କିଛି ଗୃହରେ ଗୋଟେ ଅଶାନ୍ତି ଦେଖା ଦଉଥିଲା, ସେ ଅଶାନ୍ତିଟା ଆଜି କେତେକାଂଶରେ ଶାନ୍ତିର ବାର୍ତ୍ତା ଆପଣଙ୍କୁ ଆଜି ପ୍ରଦାନ କରିବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ, କିନ୍ତୁ ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଟିକେ ଗତି କରିବେ। ଆଉ ପିଲାମାନଙ୍କ କ୍ଷେତ୍ରରେ ଆପଣ ଦେଖିବେ, ଆଜି ଟିକେ ଜଟିଳ ସମସ୍ୟା ଆଜି ପିଲାମାନଙ୍କ ପାଇଁ ଆଜି ଟିକେ ଦେଖାଦେବ। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଶରଣାପନ୍ନ ହୁଅନ୍ତୁ କିମ୍ବା ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁ ଅଛନ୍ତି, ତାଙ୍କଠାରୁ ସୁପରାମର୍ଶ ଗ୍ରହଣ କରି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଅତ୍ୟଧିକ ଗୁରୁତ୍ୱ ଦେଇ ଆଗକୁ ଆପଣ ଚାଲନ୍ତୁ। ଆପଣ ଦେଖିବେ, ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। ଏକାଦଶ ଚନ୍ଦ୍ର, ବଢ଼ିଆ ମାନେ ସମ୍ମାନ ମିଳିବ। ଶାରୀରିକ ଅସୁସ୍ଥତା ଯେଉଁ ଥିଲା, ସେ କେତେକାଂଶରେ ସୁସ୍ଥତାର ଉପରେ ଆପଣଙ୍କୁ ଆଜି ପ୍ରଦାନ କରିବ। କିଛି ନୂଆ ନୂଆ ଜିନିଷମାନ ମଧ୍ୟ ଆଜି କିଣାବିକା କରିବାକୁ ପଡ଼ିପାରେ। ମାନେ ମିଷ୍ଟାନ୍ନ ପ୍ରାପ୍ତିର ଗୋଟେ ଯୋଗ, ଅର୍ଥାତ୍ ଖାଲି ମିଠା ମିଷ୍ଟାନ୍ନ ପ୍ରାପ୍ତି, ଖାଲି ମିଠା ଖାଇବାକୁ ମିଳିବ ନାହିଁ ଆଜ୍ଞା। କ'ଣ ହବ ନା, ଲୋକମାନଙ୍କ ସହିତ ସମ୍ପର୍କ ମଧୁର ରହିବ। ଯେଉଁମାନେ ଆପଣମାନଙ୍କ ସହିତ ଟିକେ କଳିକଜିଆ କରୁଥିଲେ, ସେମାନେ ଆଜି ମାନେ ତାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ଯେଉଁମାନେ ଆପଣଙ୍କୁ ଖରାପ ଭାବୁଥିଲେ, ସେମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ମାନେ ସେମାନେ ତାଙ୍କ ନିଜର ଭୁଲ ବୁଝିପାରି ଆପଣମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା କରିବେ। ସମୟଟି ବି ଉତ୍ତମ ଆପଣଙ୍କ ପାଇଁ ରହିବ। ଆଜି ମଧ୍ୟ କିଛି ଶୁଭ କାମ ପାଇଁ କିଛି ଆଲୋଚନା ଚକ୍ର ରହିପାରେ କିମ୍ବା ଆପଣ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। ପାରିବାରିକ ଖୁସି ମିଳିବ, ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ତଥାପି ଆପଣ ଦେଖିବେ, କର୍ମକ୍ଷେତ୍ର ଉପରେ ଟିକେ ପରିଶ୍ରମର ଯୋଗ, ଯାହାକୁ ନେଇ ମାନସିକ ଦୁଶ୍ଚିନ୍ତା ଦେଇ କିଛି ସମୟ ଆଜି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ଲୋକମାନଙ୍କ ସହିତ ଆଜି ଭଲରେ ମିଳାମିଶା କରନ୍ତୁ। କ୍ରୋଧକୁ ଆଜି ଆପଣ ଟୋଟାଲ ତ୍ୟାଗ କରନ୍ତୁ, କାରଣ କର୍କଟ ରାଶି ବ୍ୟକ୍ତିତ୍ୱ ମାନେ ଅତ୍ୟଧିକ କ୍ରୋଧୀର ଭାବ, କ୍ରୋଧର ମନୋଭାବ ତାଙ୍କ ମନ ଭିତରେ ଟିକେ ରହିଥାଏ। ତେଣୁ ଆପଣମାନେ କ୍ରୋଧକୁ ଟିକେ ତ୍ୟାଗ କରନ୍ତୁ, ଯାହା ହବ ଦେଖାଯିବ। ଆମେ ଯଦି ଆଜ୍ଞା ଜଣକୁ ଆଙ୍ଗୁଠି ଦେଖି କଥାବାର୍ତ୍ତା କରିବା, ସିଏ ଆମକୁ ଆଙ୍ଗୁଠି ଦେଖି କଥାବାର୍ତ୍ତା କରିବ। ତେଣୁ ଆମେ ଯଦି କିଛି ନ କହିବା, ସିଏ ବା ଆମକୁ କାହିଁ କିଛି କହିବାକୁ ଯିବ? ତେଣୁ ଆପଣମାନେ ନିଜକୁ ଜଗି ରଖି ଆଜି ଚଳନ୍ତୁ, ବୁଦ୍ଧି ବିଚାରିକିରି କାମ କରନ୍ତୁ ଆଉ ଉଚିତ ସମୟରେ ଉଚିତ ପଦକ୍ଷେପ ମଧ୍ୟ ଆପଣ ଆଜି ନିଅନ୍ତୁ। ତା ଦ୍ୱାରା ଆପଣଙ୍କୁ ଖୁସି ମିଳିବ। ଆଉ ଯଦି ଆଜି କିଛି ଯାନ ବା ଯେଉଁ ଜମିବାଡ଼ି କିଛି କିଣାକିଣି କରିବାକୁ ଚାହୁଁଛନ୍ତି କିମ୍ବା ଗାଡ଼ି ମଟର କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟଟା ବି ଭଲ ରହିଛି। କିନ୍ତୁ ଆଜି ଦେଖି ଚାହିଁକିରି ଆଜି କିଣାବିକା ଆଜି କରନ୍ତୁ, ତା ଦେହରେ ମଧ୍ୟ ଲାଭ ମଧ୍ୟ ମିଳିବ। ଅତି ପୁରାତନ ରୋଗରୁ ଆଜି ଆପଣ ମଧ୍ୟ ମୁକ୍ତି ପାଇବେ ଏବଂ ପରିବାର ଭିତରେ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିବ। ତା ସହିତ ପିଲାମାନଙ୍କ ସହିତ ଯେଉଁ ଗୋଟେ ମାନସିକ ମାନେ ଚିନ୍ତା ଟିକେ ପିଲାମାନଙ୍କ ପାଇଁ ଦେଖାଦେଉଥିଲା, କେତେକାଂଶରେ ତାହା ଆଜି ସମାଧାନ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିରେ ଆମ ଦିନରେ ଆମେମାନେ ସେଠି ସକାଳୁ ସକାଳୁ ଯେଉଁ ଗଣେଶ ଭଗବାନ, ତାଙ୍କୁ ଆପଣ ଆଜି ଚିନ୍ତା କରନ୍ତୁ, ଓಂ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ନଚେତ ଯଦି ଘରେ ଯଦି ଗଣେଶର ଫଟୋ କିମ୍ବା ମାନେ ମୂର୍ତ୍ତି ଯଦି ଅଛନ୍ତି, ତାଙ୍କ ପାଖରେ ଆପଣ ଆଜି କିଛି ଦୁବଘାସ ଅର୍ପଣ କରନ୍ତୁ ଏବଂ ତାଙ୍କୁ ହାତ ଯୋଡ଼ି ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣ ଯେତେ ଦୂର ସମ୍ଭବ 21 ହେଉ କି 51 ହେଉ, 108 ହେଉ, ଆପଣ ଜପ କରି ଆପଣ ଆପଣଙ୍କର କର୍ମକ୍ଷେତ୍ର ଉପରେ ବାହାରକୁ ବାହାରନ୍ତୁ। ଦେଖିବେ, ଯେଉଁ କର୍ମକ୍ଷେତ୍ରରେ ଆପଣଙ୍କର ଟିକେ ଅସନ୍ତୁଷ୍ଟ ଆପଣ ରହୁଥିଲେ, ତା ଦେହରେ କେତେକାଂଶ ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ତାପରେ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ଦଶମ ଚନ୍ଦ୍ର ଭଲ ରହିଛି ଆପଣଙ୍କ ପାଇଁ। କାହିଁକି କହିଲେ, ଆପଣ ସବୁବେଳେ ଭାବନ୍ତି ମୁଁ ଯାହା କହୁଛି ଠିକ୍ କଥା କହୁଛି, କିନ୍ତୁ ମୋ କଥାକୁ କେହି ବୁଝିପାରୁନାହାନ୍ତି, ମୋତେ ସମସ୍ତେ ଖରାପ ଭାବନ୍ତି। କିନ୍ତୁ ଆପଣ ଦେଖିବେ, ଆଜି ଆପଣ ଯେକୌଣସି କାମ କରିବେ, ସେ କାମରେ ଆପଣଙ୍କୁ ଖୁସି ମିଳିବ। ମାନେ ପରିବାର ଭିତରେ ଗୋଟେ ସହଯୋଗ ମଧ୍ୟ ମିଳିବ। ନିନ୍ଦୁକମାନେ ନିନ୍ଦା ତ ଆଜ୍ଞା କରିବେ, ତାଙ୍କର କାମ ତ ସେ ନିନ୍ଦା କରିବେ। ତାଙ୍କର ବରଂ 50 ଛିଦ୍ର ଥବ, ଆପଣଙ୍କର ଯଦି ଟିକିଏ ଛିଦ୍ର ଥବ, ସେ ଛିଦ୍ରକୁ ଦେଖିକି ସିଏ ଆପଣଙ୍କୁ କହିବେ। ତାଙ୍କ କଥା ଆଜ୍ଞା ନ ଶୁଣିଲେ ଗଲା। ତାଙ୍କ କଥା ଶୁଣିବା କାହିଁକି, ମୁଣ୍ଡକୁ ଖରାପ କରିବା କାହିଁକି? ତେଣୁ ଆପଣ ତାଙ୍କ କଥା ଆଜି ଶୁଣନ୍ତୁ ନାହିଁ। ଆପଣ କିନ୍ତୁ କର୍ମକ୍ଷେତ୍ରକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯେଉଁ ମନୋମାଳିନ୍ୟ ଟିକେ ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ଆଜି ରହିବ। କିଛି ଶୁଭ କାମ ଆଜି ମଧ୍ୟ ଗୃହରେ ଅନୁଷ୍ଠିତ ହେଇପାରେ। ଆଜି ବାହାରକୁ ବି ଯାତ୍ରା ଆଜ୍ଞା କରିବାକୁ ପଡ଼ିପାରେ। ମାନେ ଅଚାନକ ନିଷ୍ପତ୍ତି ହେତୁ ଆଜି କିଛି ମଧ୍ୟ ଆଜି ହରେଇବାକୁ ମଧ୍ୟ ଆଜି ଆପଣଙ୍କୁ ପଡ଼ିପାରେ। ତେଣୁ ଆଜି ଅଚାନକ ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଆଉ ଅତ୍ୟଧିକ କ୍ରୋଧ ଆଜି ଆପଣଙ୍କ ପାଇଁ ଗୋଟେ କାଳ ସଦୃଶ ରହିବ। ତେଣୁ ଆଜି ଟିକେ କ୍ରୋଧକୁ ଶାନ୍ତ କରନ୍ତୁ। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଭଲ ରହିନି। ଏବଂ ଆହୁରି ଦେଖିବା, ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ, କିନ୍ତୁ ମାନସିକ ଅବସ୍ଥା ଯଦି ଆଜ୍ଞା ଠିକ୍ ନ ରହିବ, ସେ ଭୋଜନ ମିଳିଲେ କ'ଣ ଆମକୁ ଶାନ୍ତି ମିଳିବ କି? ତେଣୁ ମନକୁ ଆଜି ଆପଣ ଶାନ୍ତ ରଖନ୍ତୁ। ପିଲାମାନଙ୍କ ସହିତ ଲାଗିଥିବା ସମସ୍ତ ପ୍ରକାର ଚିନ୍ତା ଆଜି ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତାଥିରେ ଖୁସି ମିଳିବ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାର ମଧ୍ୟ ଆଜି ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ତାଙ୍କୁ ଆଜି ସନ୍ତୁଷ୍ଟତା ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଏ ଯେଉଁ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହୁଛି, ତାକୁ ସମାଧାନ କରିବା ପାଇଁ ଯଦି ଆମେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରିବା। କାହିଁକି ମୁଁ କହୁଛି ନା, ମା ଯେଉଁ ଆପଣଙ୍କର ଯେଉଁ ଧନର ଅଭାବ କିଛି ଆପଣ ଦେଖା ଦେଉଥିଲା, ମାଙ୍କର ଆଶୀର୍ବାଦ ଯଦି ରହିବ, ତାହେଲେ ସେ ଧନର ଅଭାବଟା ଆଜି କେତେକାଂଶରେ ପୂର୍ଣ୍ଣ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ନବମ ଚନ୍ଦ୍ର। ବହୁତ ଦିନ ହେଲାଣି ମନ ଭିତରେ ଗୋଟେ କଥା ଚାଲିଥିଲା, ସେ କଥାଟାକୁ ଆପଣ ଆଜି ପରିପ୍ରକାଶ କରିପାରୁନଥିଲେ। ଆପଣ ଦେଖିବେ, ସେ କଥାଟାକୁ ଆଜି ଆପଣ ପରିପ୍ରକାଶ କରନ୍ତୁ, ତା ଦେହରେ ଆପଣଙ୍କୁ ମଧ୍ୟ ଖୁସି ମିଳିବ। ନୂଆ ନୂଆ କାମ କରିବାର ମଧ୍ୟ ଆଜି ଆଗ୍ରହତା ମଧ୍ୟ ଆଜି ଆସିବ। କିମ୍ବା ଯଦି ଆପଣ କିଛି କୌଣସି ପ୍ରକାର ମାନେ ବାଣିଜ୍ୟରେ ଲିପ୍ତ ରହିଛନ୍ତି, ତା ଦେହରେ ମଧ୍ୟ ଆଜି ଲାଭ ମଧ୍ୟ ମିଳିବ। ମାନେ ଉଚ୍ଚ ଆଶା ଯେଉଁ କରୁଛନ୍ତି, ଉଚ୍ଚ ଆଶାଟା ପୂର୍ଣ୍ଣ ନ ହେଇପାରେ, କିନ୍ତୁ ଆପଣଙ୍କୁ ଆଜି ଖୁସି ହେଲା ଭଳି ଆଜି ମଧ୍ୟ ଆଜି ଗୋଟେ ସମୟଟା ଆପଣଙ୍କ ପାଇଁ ରହିବ। କିମ୍ବା ନୂଆ ଅତିଥିମାନେ ଆଜି ଗୃହକୁ ଆସିପାରନ୍ତି। ତା ସହିତ ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଜି ଗୃହରେ ରହିପାରେ। ମାଙ୍ଗଳିକ ଉତ୍ସବ ଅର୍ଥାତ ବିବାହ ବ୍ରତ ନୁହଁ ଆଜ୍ଞା, କୌଣସି ପ୍ରକାର ଧର ଆପଣ ଘର କାମ କରିବେ କି କିଛି ଜିନିଷ ବାଣିଜ୍ୟ କିଛି ଆରମ୍ଭ କରିବେ, ଏଇ ଯେଉଁ ଜିନିଷ ଗୁଡ଼ାକ, ଏଗୁଡ଼ାକ ବି ଶୁଭ କାମ ନା। ଏ ଶୁଭ କାମ କରିବା ପାଇଁ ମଧ୍ୟ ଆଜି ଗୃହରେ ଆଲୋଚନା ଚକ୍ର ରହିବ କିମ୍ବା ଆଜି ଆରମ୍ଭ ଆପଣ ମଧ୍ୟ କରିପାରନ୍ତି। ବାଣିଜ୍ୟରେ ଉନ୍ନତିର ବି ଯୋଗ ରହିବ। ଖର୍ଚ୍ଚ ତ ଆଜ୍ଞା ରହିଛି। ତେଣୁ ଆପଣ ଆଜି ବୁଦ୍ଧି ବିଚାରି କାମ କରନ୍ତୁ, କାରଣ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଆପଣ ବୁଦ୍ଧି ବିଚାରି କାମ କରନ୍ତୁ, କିଛି ଅସୁବିଧା ଆପଣଙ୍କର ହେବନି। ଦେଖି ଚାହିଁକି ଆପଣ ଯାହା କରିବା କଥା କରନ୍ତୁ ଆଉ ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। କରିଥିବା କର୍ମକୁ ନେଇ ଆଜି ଆପଣଙ୍କୁ ଅନୁତାପ ମଧ୍ୟ କରିବାକୁ ପଡ଼ିପାରେ।
ପିତାମାତାଙ୍କର ସ୍ନେହ ମିଳିବ, ପତି ପତ୍ନୀଙ୍କ ଠାରୁ ସମ୍ପର୍କ ମଧ୍ୟ ଉତ୍ତମ ରହିବ, କିମ୍ବା କୌଣସି ପ୍ରକାର ଯାତ୍ରାରେ ମଧ୍ୟ ସଫଳତା ମିଳିବ, ସବୁ ଆଜ୍ଞା ହେବ। ତଥାପି ଆପଣମାନେ ଯଦି ଆଜି କାହାକୁ କିଛି ରାଗରେ କାହାକୁ କିଛି କହିଦେବେ, ସେ କଥାଟା ଆଜି ଗୋଟେ ତିଳରୁ ତାଳ ଆଜି ରହିବ, ଯାହାକୁ ନେଇ ଆପଣ ଆଜି କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ତେଣୁ ସତର୍କତା ଟିକେ ରହିବ। ପିଲାମାନଙ୍କ ପାଇଁ ସମୟଟା ଏତେଟା ଅନୁକୂଳ ଆସିବ ନାହିଁ। ମହିଳାମାନେ ସେମାନେ ମଧ୍ୟ ଆଜି କିଛି ସମୟ ପାଇଁ ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିବେ, ତାପରେ ସେମାନେ ମଧ୍ୟ ଆଜି ଖୁସିରେ ଆଜି ଦିନଟିକୁ ଅତିବାହିତ କରିବେ। ଆଉ ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନଟା ଆଜି ଏତେଟା ତାଙ୍କ ପାଇଁ ସହଜ ଅନୁଭବ ସେମାନେ କରିବେ ନାହିଁ। ତେଣୁ ସବୁଯାକ କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣମାନେ ସ୍ମରଣ କରି ତାଙ୍କ ପାଖରେ ଆଜି କିଛି ଦୀପ ଆଜି ଅର୍ପଣ କରନ୍ତୁ, କିମ୍ବା ଧଳା ଫୁଲ ତାଙ୍କୁ କିଛି ଅର୍ପଣ କରନ୍ତୁ। ଆପଣ ଦେଖିବେ ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ଅଷ୍ଟମ ଚନ୍ଦ୍ର। ଦେଖନ୍ତୁ, ଆଜି ଗୋଟେ ବଡ଼ କାମ ଆସି ଆପଣଙ୍କ ମୁଣ୍ଡ ଉପରେ ଆସି ରହିବ, ଯାହାକୁ ନେଇ ଟିକେ ଅର୍ଥ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆଜି ଟିକେ ଅର୍ଥର ଟିକେ ଅଭାବ ଟିକେ ଆଜି ଆପଣଙ୍କୁ ଟିକେ ଦେଖାଦେବ। ବିଭିନ୍ନ ପ୍ରକାର ମାନସିକ ଚାପ ଟିକେ ଆଜି ରହିବ। ତଥାପି ପରିବାର ଭିତରେ ସ୍ନେହ ମିଳିବ, ଶ୍ରଦ୍ଧା ମିଳିବ, ଭଲ ପାଇବା ମିଳିବ, ସବୁ ମିଳିବ ଆଜ୍ଞା। କିନ୍ତୁ ଆପଣ ଦେଖିବେ ସାମାନ୍ୟ କଥାକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଟିକେ ରହିବ। ଯାହାକୁ ଯାହା ଭଲ କଥା କହିବେ, ଆପଣଙ୍କ କଥାର ଆଜି ଏତେଟା ଗୁରୁତ୍ୱ ଆଜି ରହିବ ନାହିଁ। ଯାହାକୁ ନେଇ ଆପଣ ଭାବୁଥିବେ ମୁଁ ଗୋଟେ ଭଲ କଥା କହିଲି, ମୁଁ ତ କାହାର ଅମଙ୍ଗଳ ଚିନ୍ତା, କାରଣ ଆପଣମାନେ ହେଉଛନ୍ତି କ'ଣ ତୁଳାରାଶି ବ୍ୟକ୍ତିତ୍ୱ ମାନେ ଭାରି ନିରୀହ, ଭାରି ସରଳ। ସେ ପରର ନିନ୍ଦା, ପର ଚର୍ଚ୍ଚା ତୁଳାରାଶି ବ୍ୟକ୍ତିତ୍ୱ କରିବାଟା ଖୁବ୍ ମାନେ କଦବା କ୍ୱଚିତ। ତେଣୁ ଆପଣମାନେ ଆଜି କୌଣସି ପ୍ରକାର କଥାରେ ମୁଣ୍ଡ ବି ପୁରାନ୍ତୁ ନାହିଁ, ଯାହା ହବ ଦେଖାଯିବ। ତଥାପି ଆପଣ ଟିକେ ଜଗି ରଖି ଆଜି କାମ କରନ୍ତୁ। ଯେଉଁ ସମସ୍ୟା ଆସୁଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା ଟିକେ କରନ୍ତୁ। ଖାଲି ଘରେ ବସିଗଲେ ଆଜ୍ଞା ହେବନି, ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ତା ଦେହରେ ଖୁସି ମିଳିବ। ନିନ୍ଦୁକମାନେ ପ୍ରଶଂସା ମଧ୍ୟ କରିବେ, କିନ୍ତୁ ଆଜି ଦେଖିବେ ଶତ୍ରୁମାନେ ଆଜି ଟିକେ ଅତ୍ୟଧିକ ଆପଣଙ୍କୁ ଆଜି ଟିକେ ଲାଗିକିରି ଆପଣଙ୍କ ପାଖରେ, ତଥାପି ସେ ଆଜି ଆପଣ କିଛି କ୍ଷତି ମଧ୍ୟ କରିପାରିବେ ନାହିଁ, କିମ୍ବା କିଛି କାମ ପାଇଁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସଭା ସମିତିରେ ଉଚ୍ଚ ପ୍ରଶଂସା ମଧ୍ୟ ମିଳିବ। ତଥାପି ଆଶା କରିଥିବା କାର୍ଯ୍ୟରୁ ଟିକେ କମ୍ ଟିକେ ଆଜି ଫଳ ଆପଣଙ୍କୁ ମିଳିବ। ତଥାପି ଆଜ୍ଞା ଭଲ ରହିଛି, ଆପଣମାନେ ଜମା ଚିନ୍ତା କରନ୍ତୁନି, ବୁଦ୍ଧି ବିଚାରି କାମ କରନ୍ତୁ, ଟିକେ ନିଜକୁ ସଜାଡ଼ି ଦିଅନ୍ତୁ। ଏବଂ ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ନାକୁ ଚିନ୍ତିତ ଆଜି ଆପଣ ରହିବାର ଯୋଗ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ତଥାପି ମାନସିକ ଚିନ୍ତା ଭିତରେ ଆଜି ଟିକେ ଗତି କରିବେ। ତେଣୁ ସବୁ ପ୍ରକାର କାମରେ ଅତି ସୁନ୍ଦର ଭାବରେ କରିବା ପାଇଁ ସକାଳୁ ସକାଳୁ ଆପଣମାନେ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଶଙ୍କର ଭଗବାନଙ୍କର କୃପାରୁ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ସପ୍ତମ ଚନ୍ଦ୍ର। ଆହୁରି ଗୋଟେ ଜିନିଷ ଆଜ୍ଞା ଅଛି, କ'ଣ ନା ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ। ଘାତ ଚନ୍ଦ୍ର ପ୍ରଭାବରୁ ଯାତ୍ରାରେ ବିଳମ୍ବ କିମ୍ବା ଗୋଟେ ଖଣ୍ଡିଆ ଖାବରା ହେବାର ଯୋଗ। ଆଉ କରିଥିବା କାମକୁ ନେଇ ଆଜି ଆପଣ ମନ ଭିତରେ ଗୋଟେ ଅନୁଶୋଚନାର ଭାବ ଆଜି ରହିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ଯେଉଁମାନେ ଆପଣଙ୍କୁ ଶ୍ରଦ୍ଧା କରୁନଥିଲେ ଶ୍ରଦ୍ଧା କରିବେ। ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ତଥାପି ଲୋକମାନଙ୍କର ମନକୁ ଜିଣିବାଟା ଆଜି ଟିକେ କଷ୍ଟ ଆଜି ଟିକେ ରହିବ। ଆଜିର ଦିନରେ ଆମେମାନେ ଆଜ୍ଞା ଯେତେ ଚୁପ୍ ରହିବା, ପାଟି ଚୁପ୍ କରି ଆପଣ ରୁହନ୍ତୁ, କାରଣ ଆପଣଙ୍କର ଯଦି ପାଟିଟା ଥରେ ଖୋଲିଗଲା ତାହେଲେ ସୃଷ୍ଟି ପ୍ରଳୟ ଆଜ୍ଞା ହେଇଯିବ। ତେଣୁ ଆଜିର ଦିନରେ ଆପଣମାନେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବା ବନ୍ଦ କରନ୍ତୁ, ଟିକେ ବୁଦ୍ଧି ବିଚାରି କାମ କରନ୍ତୁ, ନରମ ମନୋଭାବ ଆଜି ଆପଣ ପୋଷଣ କରନ୍ତୁ। ଆଜି ଗରମ ଜମା ଆଜ୍ଞା ହୁଅନ୍ତୁ ନାହିଁ, କାରଣ ଡମ୍ବରୁ ଆଜ୍ଞା ତେଉଁ ବୁଡ଼ା ତେଉଁ ବୁଡ଼ା ବାଜୁଛି, ସମୟଟା ଭୁସ୍କିନା ଖରାପ ପଳେଇ ଆସିବ। ସମୟ ଭଲ ରହିଛି, ଆମେମାନେ ଯଦି ଲୋକମାନଙ୍କ ସହିତ ମିଳିମିଶି କଥାବାର୍ତ୍ତା କରିବା ସମୟ ଭଲ ରହିବ। ଆଉ ଗୋଟେ ବଡ଼ ଆଶା କରିଥିଲେ ସେ ଆଶାଟା ଏତେଟା ଆଜି ପୂର୍ଣ୍ଣ ହେବ ନାହିଁ। ତଥାପି ଆପଣମାନେ ପ୍ରୟାସ ଜାରି ରଖନ୍ତୁ, ପ୍ରୟାସରୁ ଜମା ପଛକୁ ହଟନ୍ତୁ ନାହିଁ। ସ୍ୱାଦିଷ୍ଟ ଭୋଜନ ମିଳିବ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ନ କରୁଥିବେ ସେମାନେ ସାହାଯ୍ୟ ସହଯୋଗ କାହିଁକି ସାହାଯ୍ୟ ସହଯୋଗ କରିବେ ନା ଆପଣଙ୍କ ପାଟି ଚୁପ୍ ଅଛି, ତାଙ୍କ ସହିତ ହସି ଖୁସି କଥା ହୁଅନ୍ତୁ।
ମାନେ ମୁଁ କାହିଁ କହୁ, ଦେଖନ୍ତୁ, ଆପଣ ଆପଣଙ୍କର କାମକୁ ଆଦାୟ କରିବାର କୌଶଳଟା ଆପଣଙ୍କୁ ଜଣାଅଛି। ତେଣୁ ଆପଣ ସେଇ କୌଶଳକୁ ଆଜି ଅବଲମ୍ବନ କରି ଆପଣ ଆପଣଙ୍କର ହକ୍ଟାକୁ ଆଦାୟ କରନ୍ତୁ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ବିଦେଶ ଗସ୍ତରେ ବି ଯୋଗ ରହିଛି ଆଜ୍ଞା। ବାହାରକୁ ଯାତ୍ରା କରୁଛନ୍ତି, ଘାତ ଚନ୍ଦ୍ର ରହିଛି, ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ବିଳମ୍ବ ରହିବ ଏବଂ ଶାରୀରିକ କଷ୍ଟ ଆଜି କିଛି ଭୋଗିବାକୁ ପଡ଼ିବ। ତେଣୁ ଦେଖି ଚାହିଁକି ଆପଣ ଯଦି କାର୍ଯ୍ୟ କରିବେ, କିଛି ଅସୁବିଧା ହେବ ନାହିଁ। ଆଉ ଆଜି ବି କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। କୌଣସି ପ୍ରକାର ବାଣିଜ୍ୟ ବ୍ୟବସାୟରେ ଯଦି ଆପଣ ଲିପ୍ତ ଥାଆନ୍ତି, କିଛି କେତେକାଂଶ ମଧ୍ୟ ଆଜି ଲାଭ ମିଳିବ। ତଥାପି କିନ୍ତୁ ଲାଭ ଠାରୁ ଖର୍ଚ୍ଚର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ଆଉ ପିଲାମାନଙ୍କ ପାଇଁ ଦେଖୁଥିବା ରଙ୍ଗୀନ ସ୍ୱପ୍ନ ଗୋଟେ ବାସ୍ତବତାରେ ପୂର୍ଣ୍ଣ ହେବା ପାଇଁ ସମୟ ଆଜି ଟିକେ ଆମକୁ ଅପେକ୍ଷା ଟିକେ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା, ବିଶେଷ ଭାବେ ସଫଳତା ତାଙ୍କୁ ଆଜି ମିଳିବ ନାହିଁ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଆଉ ଖୁସି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଭିତରେ ସେମାନେ ଆଜି ଗତି କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରିବା, ମାଙ୍କର କୃପାରୁ ଧନର ପ୍ରାପ୍ତି, ନୃସିଂହଙ୍କର କୃପାରୁ ସମସ୍ତ ପ୍ରକାର ଶତ୍ରୁମାନେ ଆଜି ପରାଜିତ ରହିବେ। ତେଣୁ ପରବର୍ତ୍ତୀରେ ଆସି ଦେଖିବା ଧନୁ ରାଶିରେ ଷଷ୍ଠ ଚନ୍ଦ୍ର। ଦେଖନ୍ତୁ, ଆଜି ଗୋଟେ କାମ ଏମିତି, ଆଜି ଗୋଟେ ପ୍ରେସର ରହିବ, ଏତେ ମନଟା ଗୋଟେ ଅସ୍ଥିରତା ରହିବ। ସ୍ଥିରତା ଟିକେ ଆଣିବା ପାଇଁ ଆଜି ଟିକେ ଚେଷ୍ଟା କରନ୍ତୁ ଏବଂ ଗୋଟେ ନିଷ୍ପତ୍ତି ଯେଉଁ ନେଇଛନ୍ତି, ନିଷ୍ପତ୍ତିଟାକୁ ଆଜି ଟିକେ ପୁନର୍ବିଚାର ଆପଣ ଆଜି କରନ୍ତୁ। ଅଚାନକ ନିଷ୍ପତ୍ତିଟା ଆଜି ଏତେଟା ଆପଣଙ୍କ ପାଇଁ ଶୁଭଦାୟକ ରହିବ ନାହିଁ। ଆୟ ଉତ୍ତମ ରହିବ, ତଥାପି ଆଜି ଖର୍ଚ୍ଚର ପରିମାଣ ମଧ୍ୟ ସେଇଭଳି ଆଜି ରହିବ। ଧାର ଉଦ୍ଧାର କରିଛନ୍ତି ଆପଣମାନେ, ଯେଉଁମାନେ ସବୁ ଅଛନ୍ତି, ଋଣ ଯେଉଁ ଦେଇଛନ୍ତି, ଋଣ ତାଗିଦା ମାନଙ୍କର ଆଜି ତାଗିଦା ଆଜ୍ଞା ବୃଦ୍ଧି ଘଟିବ। ପାରୁଛନ୍ତି, ଋଣ ଯଦି କରିଛନ୍ତି, ଗଚ୍ଛିତ ମାନେ ସଞ୍ଚିତ ଅର୍ଥରୁ ଆପଣ ଋଣ ପରିଶୋଧ କରି ଆଜି ଦିଅନ୍ତୁ, ସମୟଟା ଭଲ ରହିବ। ଆଉ ଆପଣ ଦେଖିବେ, ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କିନ୍ତୁ ଆଜି ଶାରୀରିକ ପରିଶ୍ରମ ଆଜି ଆପଣଙ୍କୁ ଅତ୍ୟଧିକ କରିବାକୁ ପଡ଼ିବ। ପରିବାର ସହଯୋଗ ମିଳିବ, ଭାତୃଭଗ୍ନୀଙ୍କ ପାଖରୁ ମାନେ ସହଯୋଗ ମିଳିବ, ବନ୍ଧୁବାନ୍ଧବ ମାନଙ୍କର ସାହାଯ୍ୟ ସହଯୋଗ ମିଳିବ, ସବୁ ମିଳିବ। କିନ୍ତୁ ଆପଣଙ୍କର ଯେଉଁ ଜିଦ୍ଦି ସ୍ୱଭାବ ହେତୁ ଲୋକମାନଙ୍କ ପାଖରେ ଟିକେ ଆଜି କଷ୍ଟ ସ୍ୱୀକାର ଆପଣଙ୍କୁ ଆଜି କରିବା ପାଇଁ ପଡ଼ିବ। ତେଣୁ ଜିଦ୍ଦିକି ଛାଡ଼ି ଦିଅନ୍ତୁ, ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳନ୍ତୁ, ଖୁସି ମିଳିବ ଆଜ୍ଞା। ତେଣୁ ରାଗ କ୍ରୋଧ ରଖି ଲାଭ କ'ଣ ଏ ସଂସାରରେ? ଆମେ କାହାକୁ ଖରାପ କହିଲେ କିଏ ସିନା ଆମକୁ ଖରାପ କହିବ। ଆମେ ଯଦି କାହାକୁ କିଛି ଖରାପ ନ କହିବା, ଆମେ ଆମ ବାଟରେ, ସିଏ ତାଙ୍କ ବାଟରେ, ଆଜ୍ଞା ଭଲ ରହିବ ସମୟଟା। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ମନ ସମୟଟା ଆଜି କେତେକାଂଶରେ ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଉପହାର ସାମଗ୍ରୀ ଆଜି ତାଙ୍କୁ ଦାନ ଦିଅନ୍ତୁ। ଆପଣ ଦେଖିବେ ସମୟଟା ବି ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ପଞ୍ଚମ ଚନ୍ଦ୍ର। ଦେଖନ୍ତୁ, ବର୍ତ୍ତମାନ ତ ଚନ୍ଦ୍ରମାନଙ୍କର ପ୍ରଭାବ ନାହିଁ, ଆପଣ ଆଗରୁ ଜାଣିଛନ୍ତି। ପ୍ରଭାବ ରହିବ କାହାର ନା ତାରାମାନଙ୍କର। କୃଷ୍ଣପକ୍ଷ ଚାଲିଛି, ତଥାପି ଆଜି ଦେଖିବେ ମାନେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମନମାଳିନ୍ୟ ଟିକେ ରହିବ, ଅର୍ଥାତ୍ ଗୋଟେ ବନ୍ଧୁ ବିଦ୍ୱେଷର ଭାବ ଆଜି ମନ ଭିତରେ ରହିବ। ଶତ୍ରୁମାନେ ଆଜି ଅତ୍ୟଧିକ ଆପଣଙ୍କୁ ଆଜି ଘେରିକି ରହିବେ। ଧନ ଟିକେ ଖର୍ଚ୍ଚ ରହିବ। ଶାରୀରିକ ସୁସ୍ଥ ସାମାନ୍ୟ ଆପଣ ଅନୁଭବ କରିବେ। ଯଦି ଆପଣ ଅସୁସ୍ଥ ଥାଆନ୍ତି, ସାମାନ୍ୟ ଆକାରରେ ସୁସ୍ଥ ଅନୁଭବ କରିବେ। କିଛି କାମ କରିବା ପାଇଁ ଯେଉଁ ଆଗ୍ରହଟା ଆପଣଙ୍କ ମନରେ ଆସୁନଥିଲା, ଆଜି କେତେକାଂଶରେ ତାହା ଆଜି ଆଗ୍ରହ ଆଜି ରହିବ। ମାଙ୍ଗଳିକ ଉତ୍ସବ ପାଇଁ ଆଲୋଚନା ଚକ୍ର ମଧ୍ୟ ରହିପାରେ। କିଛି ଜିନିଷ ମଧ୍ୟ ଆଜି କିଣାବିକା କରିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଏତେଟା ଖୁସିର ଖବର ଆପଣ ଆଜି ମିଳିପାରିବ ନାହିଁ। ଏବଂ ଆପଣ ଦେଖିବେ ଅତି ପୁରାତନ ବନ୍ଧୁମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଆଜି କିଛି ଯଦି କରିବା ପାଇଁ ନୂଆ ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ସମୟଟା ଭଲ ଅଛି।
ଆପଣ ଆଗକୁ ଆଗାନ୍ତୁ, କିନ୍ତୁ ବୁଦ୍ଧି ବିଚାରି ଆଗକୁ ଆଗାନ୍ତୁ। ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ, ନହେଲେ ଋଣଗ୍ରସ୍ତ ହେବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ସେଇଭଳି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଭଲ ରହିଛି ଆପଣଙ୍କ ପାଇଁ। ଆଜି ଗୋଟେ ଖୁସିର ଦିନଟି ଆପଣଙ୍କ ପାଇଁ ରହିଛି। କିଛି ନୂଆ ନୂଆ କାମ ଆଜି କରିବେ, ଲୋକମାନଙ୍କ ପାଖରୁ ପ୍ରଶଂସା ମିଳିବ। ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। ଅଚାନକ ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ଗୋଟେ ବରଦାନ ସଦୃଶ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ସମୟ ସୁବିଧା ଦେଖି ଆପଣମାନେ ଯଦି କାମ କରିବେ, ସମୟଟି ବି ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ନିଜର ଲୋକମାନେ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସା କରିବେ। ଶତ୍ରୁମାନେ ଆଜି ପରାଜିତ ରହିବେ। ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି କେତେକାଂଶ ତା ଦେହରେ ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କାହିଁ କହୁଛି କହିଲେ, ପରିଶ୍ରମ ସେଇଭଳି ଆଜି ରହିବ। ତେଣୁ ଆପଣ ଯେତିକି ଆଜ୍ଞା ପରିଶ୍ରମ କରିବା କଥା ସେତିକି କରନ୍ତୁ, ଅତ୍ୟଧିକ ପରିଶ୍ରମ କରନ୍ତୁ ନାହିଁ। ଆପଣ ଦେଖିବେ ଆଜି ଗୋଟେ ପରିବାର ଭିତରେ ଗୋଟେ ଘାଣ୍ଟି ଚକଟି ହେବାର ଗୋଟେ ମଧ୍ୟ ଯୋଗ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କିନ୍ତୁ ପତି ପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ବୈବାହିକ ଜୀବନ ଯେଉଁ ଗୋଟେ ଝଡ଼ ସୃଷ୍ଟି ରହିଥିଲା, ସେ ଝଡ଼ଟା ଆଜି କେତେକାଂଶରେ ଆଜ୍ଞା ଶିଥିଳତା ରହିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଲାଭ ମିଳିବ। ଛୋଟ ପିଲାମାନଙ୍କୁ ନେଇକି ଆଜି ମନଟା ଟିକେ ଅସ୍ଥିରତା ଭାବର ଦେଖାଦେବ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶିରେ ତୃତୀୟ ଚନ୍ଦ୍ର ବଢ଼ିଆ ରହିଛି। କିଛି ଗୋଟେ ନୂଆ କାମ ଆଜି ଆପଣଙ୍କର ରହିବ, ଅର୍ଥାତ୍ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟି ଗୋଟେ ବନ୍ଧୁ ଲାଭର ଆଜି ଆପଣଙ୍କର ଯୋଗ ବି ରହୁଛି। ତୃତୀୟ ଚନ୍ଦ୍ର ଭଲ ରହିଛି ଆପଣଙ୍କ ପାଇଁ। ଶାରୀରିକ ଅସୁସ୍ଥତାରୁ ସୁସ୍ଥ ଆପଣ ଅନୁଭବ କରିବେ, କିମ୍ବା କୌଣସି ପ୍ରକାର ତୀର୍ଥସ୍ଥାନକୁ ଆପଣଙ୍କୁ ଯିବାକୁ ପଡ଼ିପାରେ। ଗୃହରେ ଆଜି କିଛି ଆନନ୍ଦର ବାତାବରଣ ରହିବ କିମ୍ବା ମାଙ୍ଗଳିକ ଉତ୍ସବ ଆଜି ଦେଖାଦେଇପାରେ। କୌଣସି ପ୍ରକାର ଶୁଭ କାମ ପାଇଁ ମଧ୍ୟ ବାହାରକୁ ଆପଣ ଯାତ୍ରା କରିପାରନ୍ତି। ଆପଣ ଦେଖିବେ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ସବୁ ଆଜ୍ଞା ହେବ, କିନ୍ତୁ କିଛି କଥାକୁ ନେଇ ମାନସିକ ଦୁଶ୍ଚିନ୍ତା ଟିକେ ଆଜି ଦେଖାଦେବ। ସବୁ ତ ଆଜ୍ଞା ଭଲ ହେଲେ ହେବନି। କେତେକ ମାନେ ଯେତିକି ଖରାପ ଅଛି ତାଠୁ ଆଜି ଅତ୍ୟଧିକ ଟିକେ ଭଲ ଆଜି ରହିଛି ଆପଣଙ୍କର ରାଶି ପ୍ରତି। ଭଗବାନ କରନ୍ତୁ ଆଜି ସବୁ ଯାକ ଭଲ ଆପଣଙ୍କୁ ଆଜି ମିଳୁ, ଆଉ ସମସ୍ତଙ୍କର ମନୋବାଞ୍ଛା ମଧ୍ୟ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ଯାତ୍ରାରେ ସଫଳତା, କିଛି ନୂଆ ନୂଆ ଜିନିଷ ଆଜି କିଣାକିଣି ମଧ୍ୟ ଆଜି କରିପାରନ୍ତି, କିମ୍ବା ଆଜି କିଛି ନୂଆ ଜିନିଷ କିଣିବା ପାଇଁ ଯଦି ଆପଣ ଆଜି ମଧ୍ୟ ଆଲୋଚନା ଚକ୍ର ମାଧ୍ୟମରେ ତାକୁ ଆଗକୁ ଆଗେଇବା ପାଇଁ ସମୟ ବି ଉତ୍ତମ ରହିଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ, ତଥାପି ଖୁସି ମିଳିବ ଏବଂ ଗୃହ ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ। ଦେଖିବେ ନିଜର ନିଜର ଭିତରେ ଯେଉଁ ଶତ୍ରୁତା ଥିଲା ଆଜି କେତେକାଂଶ ତା ମିତ୍ରତାର ରୂପରେ ଆଜି ଆପଣଙ୍କ ସହିତ ଆଲୋଚନା ଚକ୍ର ରହିପାରେ। ମହିଳାମାନେ ବି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ତାଙ୍କ ଆଜି ବିଦ୍ୟାରେ ମାନେ ସଫଳତା ପାଇବା ପାଇଁ ତାଙ୍କୁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିବ। ଆଉ ପିଲାମାନଙ୍କର କ୍ଷେତ୍ରରେ ଯେଉଁ ଲାଗି ରହିଥିବା ମାନସିକ ଦ୍ୱନ୍ଦ୍ୱ କେତେକାଂଶ ଆଜି ସମାଧାନ ଆଜି ରହିବ। ତେଣୁ ଆଜିର ଦିନରେ ଆମେମାନେ ନିଜ ମନକୁ ଟିକେ ଶାନ୍ତ କରି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି ଆମେ କିଛି କଥା ଶ୍ରବଣ କରିବା ବା ସେ କଥାଟାକୁ ଯଦି ଆମେ କାମରେ ଲଗେଇବା, ତାହେଲେ ଆପଣ ଦେଖିବେ ଆପଣଙ୍କ ଜୀବନରେ କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ଯାହା ହଉ ଆପଣମାନଙ୍କର ଭଲ ପାଇବାଟା ଏମିତି ଆଜ୍ଞା ମୋ ଉପରେ ରହିଥାଉ, ଆଉ ସ୍ନେହ ଶ୍ରଦ୍ଧା ମୋ ଉପରେ ଆଜ୍ଞା ଅଜାଡ଼ି ଏମିତି ଦେଉଥାନ୍ତୁ।
ଆଉ ନିଜର ଛୁଆ ଭାବି ଆପଣମାନେ ଗୋଟେ ଗୋଟେ ଭିଡ଼ିଓକୁ ମଧ୍ୟ ହସି ହସି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। କିଛି ଜାଣିବାର ଯଦି ଇଚ୍ଛା ଅଛି, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବେ। ତା ସହିତ ସମସ୍ତେ ହାତ ଯୋଡ଼ି ଆସନ୍ତୁ, ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ, ଏମିତି ହସ ଖୁସିରେ ସମସ୍ତଙ୍କୁ ଏମିତି ରଖିଥାନ୍ତୁ। ତାହେଲେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।